ଏତେ ବେଳ ହେଲାଣି, କୁଆଡ଼େ ଗଲେ କେଜାଣି? କୋଉଠି ରହିଗଲେ ସେମାନେ? ଏଯାଏଁ ଫେରୁନାହାନ୍ତି କାହିଁକି?
ତୁ ବ୍ୟସ୍ତ ହନା ଇନ୍ଦୁ, ସେମାନେ ଆସୁଥିବେ।
ହେଇ ତ ସମସ୍ତେ ଆସିଗଲେଣି।
ଆଲିଆ, ତୋ ଦେହ କେମିତି ଅଛି? ଏବେ ଦେହ ଭଲ ଲାଗୁଛି ନା ଟିକେ?
ହଁ ଜେଜେମା। ତତେ ଦେଖିକି ମୋ ଦେହରେ ଜୀବନ ପଶିଗଲା। ତା ନହେଇଥିଲେ ତୋର ସେ ଅବସ୍ଥା ଦେଖିକି ମୁଁ ତ ପୁରାପୁରି ଡରି ଯାଇଥିଲି।
ଖୁସି ମା, ତୋ ଦେହ କେମିତି ଅଛି? ତତେ ଏବେ କେମିତି ଲାଗୁଛି?
ହଁ ଆଣ୍ଟି, ଏବେ ଟିକେ ଭଲ ଲାଗୁଛି।
ଖୁସି, ଚାଲ ମୁଁ ତମକୁ ତମ ରୁମ୍ରେ ଛାଡ଼ି ଦେଇ ଆସିବି, ଆସ।
ମାରେ, ତୁ ବି ଚାଲ, ତୁ ଟିକେ ରେଷ୍ଟ ନେଇଯିବୁ। ହଁ, ଆମ ସାଙ୍ଗରେ ଆ।
ତମେମାନେ ଥାଅ, ମୁଁ ଟିକେ ଗୁରୁଦେବଙ୍କୁ ଦେଖା କରିକି ଆସୁଛି। ଘରେ ଯାହା ବି ସବୁ ଘଟିଗଲା, କିଛି ଠିକ୍ ହେଲାନି।
ଠିକ୍ ଅଛି ମା, ତୁ ଯା।
ଠିକ୍ ଅଛି।
କଣ ହେଲା ଯେ?
ସୁଷମା, ଏ ସୁନା ଚୁଡ଼ି ତ ଖୁସିର, ବାହାଘର ବେଳେ ତା ପାଇଁ ଏଇଟା କିଣା ହେଇଥିଲା, ଏଠି କେମିତି ଆସିଲା? ସୁଷମା, ମୁଁ କ'ଣ ପଚାରୁଛି ପରା, ଏ ସୁନା ଚୁଡ଼ି ଏଠିକି ଆସିଲା କେମିତି?
ଏ ସୁନା ଚୁଡ଼ି ଏଠି କେମିତି ଆସିଲା ମୁଁ କେମିତି ଜାଣିବି? ମୁଁ ଜାଣିନି।
କ'ଣ କହିଲ? ତମେ ଜାଣିନ ଏଠି କେମିତି ଆସିଲା? ମୁଁ କିଛି ବୁଝିପାରୁନି ତମ କଥା। ଘରର ସୁନା ଚୁଡ଼ି ଏଠି ସେଠି ପଡୁଛି, ତମକୁ ପଚାରିଲେ ତମେ କହିବ କ'ଣ ନା କେମିତି ଆସିଲା ମୁଁ ଜାଣିନି।
ଆରେ ତମେ ମୋ ଉପରେ ରାଗୁଛ କାହିଁକି? ଖୁସି ତ କାଲି ଏଠିକି ଆସିଥିଲା ନା, ଏ ଚୁଡ଼ି ତ ତାର ଏବେ କୋଉ କାମକୁ ନୁହଁ, ସେଇଥିପାଇଁ ବୋଧେ ରାଗିକି ଫୋପାଡ଼ି ଦେଇ ଯାଇଥିବ। ଜଣେ ରାଗିକି କେତେ ଜିନିଷ ଫୋପଡ଼ା ଫିଙ୍ଗା କରୁଥିଲା, ଶେଷରେ ଦେଖ ଗଲା ବେଳକୁ ସୁନା ଚୁଡ଼ିଟା ବି ଫୋପାଡ଼ି ଦେଇକି ଯାଇଛି।
ବାସ୍ ସୁଷମା ବାସ୍, ଖୁସି ନାଁରେ ପଦେ ଅଧେ ନ କହିଲେ ବୋଧେ ତମ ଭାତ ହଜମ ହଉନି ନାଇଁ?
ଓହୋ, ଏଥିରେ ମୁଁ କଣ କଲି? ମୋ ଉପରେ କଣ ରାଗୁଛ ଯେ?
ନାଇଁ ସୁଷମା, ମୁଁ ତମ ଉପରେ ରାଗୁନି କି କାହା ଉପରେ ବି ରାଗୁନି, କେବଳ ଯାହା ମୋ କର୍ମକୁ ହିଁ ଦୋଷ ଦଉଛି। ଗୋଟେ କାମ କର, ନିଅ ଏ ସୁନା ଚୁଡ଼ିକୁ ନିଜ ଦାୟିତ୍ୱରେ ରଖ, ନିଅ।
ହଁ, ଏଇ ଗୋଟିଏ କାମ ବାକି ରହିଲା ନା, ମହାରାଣୀ ରାଗିକି ଜିନିଷପତ୍ର ଏଠି ସେଠି ଫୋପାଡ଼ିକି ଯିବେ, ଆଉ ମୁଁ ଏ ଘରର ଚାକରାଣୀ ହେଇକି ସେସବୁ ଉଠେଇକି ସଜାଡ଼ିକି ରଖିବି।
ପ୍ରଣାମ ଗୁରୁଦେବ।
ସୌଭାଗ୍ୟବତୀ ଭବ ମା। ତୁ ହଠାତ୍ ଏଠି?
କ'ଣ ଆଉ କରିଥାନ୍ତି ଗୁରୁଦେବ, ଜୀବନ ରାସ୍ତାରେ ବାଟ ନ ମିଳିଲେ ମଣିଷ ଶେଷରେ ସାଧୁସନ୍ତଙ୍କର ଆଶ୍ରା ନିଏ।
ବୁଝିପାରୁଛି ରେ ମା, ବୁଝିପାରୁଛି। ନିଶ୍ଚୟ ତୁ କିଛି ସମସ୍ୟାରେ ଛନ୍ଦି ହେଇଯାଇଛୁ।
ହଁ ଗୁରୁଦେବ, ୟା ଭିତରେ ଘରେ ବହୁତ ଅଘଟଣ ଘଟି ସାରିଲାଣି। ଆଉ କାଲି ତ ସବୁ ସୀମା ପାର ହେଇଗଲା। ଆମରି ଘରେ କାଲି ଦି ଦିଟା ଜୀବନ ଚାଲି ଯାଇଥାନ୍ତା, ଭଗବାନ ଆମକୁ ଅଳ୍ପକେ ବଞ୍ଚେଇ ଦେଲେ।
ଆଲିଆର ଜାତକରେ ଖୁବ୍ ବଡ଼ ଅଶାନ୍ତ ଗ୍ରହ, ଆଗକୁ ବହୁତ ବଡ଼ ବିଘ୍ନ ସୃଷ୍ଟି କରିବାକୁ ଯାଉଛି। ତେଣୁ ଆସନ୍ତା 2 ଦିନ ମଧ୍ୟରେ ସେ ଦୁଇ ଜଣଙ୍କର ନିର୍ବନ୍ଧ ସାରି ଦିଅନ୍ତୁ।
କରଣ ଆସିଗଲାଣି, ଚାଲ ଆମେ ରିଙ୍ଗ ସେରିମନି ପାର୍ଟି ଆରମ୍ଭ କରିବା।
ଏମିତି ସବୁ ଘଟି ଯାଇଥିଲା ବାବା।
କାଳଚକ୍ରର ଗତିକୁ ଆଜି ପର୍ଯ୍ୟନ୍ତ କେହି ଅଟକେଇ ପାରିନାହାନ୍ତି ମା। ଯାହା ହବାର ଥିବ ଅବଶ୍ୟ ହବ।
ଗୁରୁଦେବ, ମୁଁ କରଣର ଜାତକ ସାଙ୍ଗରେ ନେଇ ଆସିଛି। ଏବେ ଟିକେ ଜାତକ ଦେଖି କୁହନ୍ତୁ, କାହିଁକି ତା ପାଇଁ ଏତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ମୋତେ। ଘରେ ଏନଗେଜମେଣ୍ଟ ଭଳି ଦିନରେ ଏତେ ବଡ଼ ଅଘଟଣ ଘଟିବା କାହିଁକି ମୋତେ ମୋ ପରିବାର ପାଇଁ ବହୁତ ବଡ଼ ଅଶୁଭ ଲକ୍ଷଣ ଭଳି ଜଣାପଡ଼ୁଛି। ନିଅନ୍ତୁ ଗୁରୁଦେବ, ଟିକେ ଦେଖିକି କୁହନ୍ତୁ।
ଦେ ମା, ଦେ। ବହୁତ ବଡ଼ ଅଶୁଭ ଲକ୍ଷଣ ମା। ଯାହାର ବାହାଘର ହେଇସାରିଛି ତାର ଆଉ ଥରେ ଏନଗେଜମେଣ୍ଟ କରାଯାଏନି ରେ ମା।
ମାନେ?
କରଣ ବିବାହିତ, ତା ଜୀବନସାଥୀ ତାକୁ କେବେଠୁ ମିଳିସାରିଛି। ଏବେ ଖାଲି ସେ ଦି ଜଣଙ୍କୁ ଏକାଠି କରିବା ବାକି ଅଛି।
କରଣର ବାହାଘର ସରିଯାଇଛି, ତା ଜୀବନସାଥୀ ତାକୁ ମିଳିସାରିଛି। ତାମାନେ ଆଲିଆ ଆଉ କରଣ ତାହେଲେ ଘରେ କାହାକୁ କିଛି ନ ଜଣେଇ ବାହା ହେଇସାରିଛନ୍ତି, ଆଉ ଘରେ କେବଳ ସେମାନେ ନାଟକ କରୁଛନ୍ତି।
ସ୍ୱାମୀ ସ୍ତ୍ରୀଙ୍କୁ ଯେତେ ଶୀଘ୍ର ଏକାଠି କରିଦେବା କରଣ ପାଇଁ ମଙ୍ଗଳ ମା। ସେ ଦି ଜଣ ଏକାଠି ହେଲା ପରେ ତ ଯାଇ କରଣ ଉପରୁ ସବୁ ବିପତ୍ତି ଦୂର ହବ।
କିନ୍ତୁ ଗୁରୁଦେବ, ଏବେ ତ ତା ଅବସ୍ଥା ଜମାରୁ ବି ଭଲ ନାହିଁ। ଏବେ ଏବେ ସିଏ ହସ୍ପିଟାଲରୁ ଫେରିଛି।
ମୁଁ ଜାଣେ ସେ କଥା, କିନ୍ତୁ ସେମାନଙ୍କର ବାହାଘର ଅନେକ ଆଗରୁ ହେଇସାରିଛି। ତେଣୁ ଯେତେ ଶୀଘ୍ର ସେମାନଙ୍କୁ ଏକାଠି କରିଦେବ ସେତେ ମଙ୍ଗଳ। ନହେଲେ ଆଗକୁ ୟାଠୁ ଆହୁରି ବଡ଼ ବିପତ୍ତି ଆସିବ କରଣ ଉପରକୁ।
ତାମାନେ ଯେମିତି ବି ହଉ କରଣ ଆଉ ଆଲିଆର ବାହାଘର ଖୁବ୍ ଶୀଘ୍ର ସାରି ମୋତେ ସେ ଦି ଜଣଙ୍କୁ ଏକାଠି କରିବାକୁ ପଡ଼ିବ।
ମୁଁ ଜାଣିଛି ମୋତେ ପଏଜନ୍ କିଏ ଦେଇଥିଲା, ହେଲେ ମୁଁ ବୁଝିପାରୁନି ସେମାନେ ହଠାତ୍ ମୋତେ ଜୀବନରୁ ମାରିଦେବାକୁ କାହିଁକି ଚେଷ୍ଟା କଲେ। ଆଉ ଜାଣିଶୁଣି ଧରା ନ ପଡ଼ିବା ପାଇଁ କୀର୍ତ୍ତି ଦିଦିଙ୍କୁ ବି ସେମାନେ ଏଥିରେ ଇନଭଲ୍ଭ କରିଛନ୍ତି।
ଖୁସି,
ସରି ସରି ସାର୍, ପାଣି ଗୁଡ଼ା ତଳେ ଢାଳି ହେଇଗଲା। ମୁଁ ଆକୁ ପୋଛାପୋଛି କରିଦେଉଛି।
ଖୁସି ରୁହ, ତମକୁ ଏସବୁ କିଛି କରିବା ଦରକାର ନାହିଁ। ମୁଁ ଶିବୁ କାକାଙ୍କୁ କହିଦେଉଛି, ସେ ପୋଛା ମାରିଦେବେ। ତମେ ଏବେ ରୁମ୍କୁ ଯାଅ, ରେଷ୍ଟ କରିବ। ଇନଫ୍ୟାକ୍ଟ ତମକୁ ଏଠି ଆସିବା ବି କିଛି ଦରକାର ନଥିଲା। ତମେ ଯଦି କହିଥାନ୍ତ ତ ଶିବୁ କାକା ତମକୁ ପାଣି ନେଇ ରୁମ୍ରେ ଦେଇ ଆସିଥାନ୍ତେ। ଖୁସି, ତମକୁ ଏ ଜଗ୍ ବି ନେଇ ଯିବା କିଛି ଦରକାର ନାହିଁ। ମୁଁ ଶିବୁ କାକାଙ୍କୁ କହୁଛି, ସେ ତମକୁ ପାଣି ରୁମ୍ରେ ଯାଇ ଦେଇ ଆସିବେ। ତମେ ଏମିତି ଅବସ୍ଥାରେ କୌଣସି ଓଜନିଆ ଜିନିଷ ଉଠେଇବା ଦରକାର ନାହିଁ।
ତମେ ଏବେ ରୁମ୍କୁ ଯାଅ, ରେଷ୍ଟ କରିବ। ମୁଁ ଟିକେ ଆଲିଆଙ୍କ ସହିତ ଦେଖା ହେଇକି ଆସୁଛି।
ଆଲିଆଙ୍କୁ ମୁଁ ବି ଯାଇ ଟିକେ ଦେଖି ଆସିବାଟା ଠିକ୍ ହେବ।
କେତେ ବଡ଼ ପ୍ଲାନ୍ କରିଥିଲେ ଆମେ ଆଲିଆ, କିନ୍ତୁ ସବୁ ପ୍ଲାନ୍ ଆମର ବର୍ବାଦ ହେଇଗଲା। ନା ସେ ଖୁସି ମଲା, ନା ଏନଗେଜମେଣ୍ଟ ହେଇପାରିଲା। ଯଦି ସେ ତତେ ଖାଲି ମୁଦିଟା ପିନ୍ଧେଇ ଦେଇଥାନ୍ତା ନା, ତାହେଲେ ଦେଖିଥାନ୍ତୁ ସବୁ ଟେନସନ୍ ଆମର ସରିଯାଇଥାନ୍ତା।
ଖୁସି, ଆଖି ଖୋଲ। ଖୁସି, ଖୁସି।
ଜଣା ନାହିଁ କେମିତି ଅମର ବର ସେ ପାଇଛି କେଜାଣି। ବିଷ ପିଇଲା ପରେ ବି ସେ ମଲାନି। ମୋର ତ ଇଚ୍ଛା ହଉଥିଲା ମାମା, ସେ ହସ୍ପିଟାଲରେ ସବୁଦିନ ପାଇଁ ତା ତଣ୍ଟି ଚିପିକି ମାରିଦେବା ପାଇଁ। ସବୁବେଳେ ସେ ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଲା, ସବୁବେଳେ।
କ'ଣ ହେଇଛି ଆଲିଆ, ତମେ ଏମିତି ଶୋଇ ରହିଛ କ'ଣ ପାଇଁ?
ବହୁତ ୱିକ୍ ଲାଗୁଛି କରଣ, ବହୁତ ଜୋରେ କରେଣ୍ଟ ମାରିଛି ନା ସେଥିପାଇଁ।
କିନ୍ତୁ ଏ ଟିକେ ଆଗରୁ ତ ତମେ ଏକଦମ ଠିକ୍ ଥିଲ।
ସେତେବେଳେ ତମେ ମୋ ପାଖରେ ଥିଲ ନା, ସେଇଥିପାଇଁ ମୋତେ ଭଲ ଲାଗୁଥିଲା। କିନ୍ତୁ ତମେ ମୋ ପାଖରୁ ଦୂରେଇ ଗଲା ପରେ ମୋତେ ପୁଣି ୱିକ୍ ଲାଗିଲା।
ହଁ କରଣ, ସେତିକି ବେଳୁ ଆଲିଆ ଖାଲି ତୋରି ନାଁ ଜପି ଜପିକି ଏଇଠି ପଡ଼ିକି ରହିଛି। ତୁ ଟିକେ ତା ପାଖରେ ବସିଲେ ତାକୁ ଟିକେ ଭଲ ଲାଗନ୍ତା।
ଆଲିଆ, ସବୁବେଳେ କାହା ଉପରେ ଏମିତି ଡିପେଣ୍ଡ ରହିବାଟା ଠିକ୍ ନୁହଁ। ତମକୁ ନିଜ କେୟାର ନିଜେ ନେବା ଦରକାର।
ଠିକ୍ ସମୟରେ ତୁ ଆସି ପହଞ୍ଚିଛୁ ଖୁସି। ଏବେ ଦେଖ ମୁଁ ତତେ କେମିତି ଚଳଉଛି। ପ୍ଲିଜ୍ କରଣ, ମୋ ପାଖକୁ ଟିକେ ଆସ ନା, ମୋ ପାଖରେ ଟିକେ ବସ ପ୍ଲିଜ୍। ମୁଁ କେମିତି ଶୀଘ୍ର ଭଲ ହେଇଯାଏ ସେଇଟା ତମେ ଚାହୁଁଛ ନା? ତମେ ତମର ଉଡ୍ବି ୱାଇଫ୍କୁ ଗୋଟେ ବହୁତ ଭଲ ରୋମାଣ୍ଟିକ୍ ଡିନର ପାଇଁ ନେଇ ଚାଲ, ଦେଖିବ ମୁଁ ଆପେ ଆପେ ଭଲ ହେଇଯିବି। ଆମେ ବାହା ହେବା ପୂର୍ବରୁ ତମ ସହିତ ଟିକେ ଭଲରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହେଁ। ପ୍ଲିଜ୍ ମନା କରନି କରଣ, ମୋର ତମ ସହିତ ବାହାରେ ଟିକେ ବୁଲିବା ପାଇଁ ଇଚ୍ଛା ହେଉଛି। ପ୍ଲିଜ୍ କରଣ।
ହଁ କରଣ, ଆଲିଆକୁ ତୁ ଟିକେ ସାଙ୍ଗରେ ନେଇକି ବାହାରେ ବୁଲେଇ ଆଣିଲେ ତାକୁ ଟିକେ ବେଶୀ ଭଲ ଲାଗିବ ରେ ବାବା। ମନା କରନା, ତୋ ସାଙ୍ଗରେ ଆଲିଆ ବୁଲିବାକୁ ଗଲେ ସେ ବହୁତ ଶୀଘ୍ର ଭଲ ହେଇଯିବ। କ'ଣ କହୁଛି ରେ ବାବା?
ହଉ, ଠିକ୍ ଅଛି।
ସାବାସ୍, ବହୁତ କଷ୍ଟ ଦେଇଥିଲୁ ନା ତୁ ମୋତେ, ଏବେ ପା ମଜା।
କରଣ, ମାମା ତମମାନଙ୍କୁ ତଳକୁ ଡାକୁଛନ୍ତି, ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ଆରେ ଆଲିଆ, ତମେ ଉଠୁଛ କ'ଣ ପାଇଁ? ତମେ ରେଷ୍ଟ ନିଅ, ମୁଁ ଦେଖୁଛି କ'ଣ ହେଇଛି।
ନାଇଁ କରଣ, ମୁଁ ବି ଯିବି। ବୋଧେ କିଛି ଅର୍ଜେଣ୍ଟ କଥା ଥିବ, ସେଥିପାଇଁ ଆଣ୍ଟି ସମସ୍ତଙ୍କୁ ତଳକୁ ଡାକୁଛନ୍ତି। ପ୍ଲିଜ୍ କରଣ, ମୁଁ ଯିବି।
ଲୁକ୍ ଟେଷ୍ଟ ପାଇଁ ମୋତେ ବହୁତ ଜଲ୍ଦି କଲ୍ ଆସିଯିବ, ଆଉ ତାପରେ ସୁଟିଂ। ହେଲେ ସୁଟିଂରେ ସେଠି କ'ଣ କ'ଣ ସବୁ ପୋଜ୍ ଦେବାକୁ ପଡ଼ିବ କେଜାଣି। ଖାଲି ତ ସେଠି ଫଟୋ ପୋଜ୍ ଦିଆହେବନି ନା, ତା ସାଙ୍ଗକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଲାଗିବ। ହଁ ମାମା, ମାମା କହିଲ ମ୍ୟୁଜିକ୍ଟା କେମିତି ଲାଗୁଛି ଆଉ ମୋ ପୋଜ୍ କେମିତି ଲାଗୁଥିଲା? ମାମା, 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 କ'ଣ ହେଲା ତମର? ତମେ ମୋତେ ସେଠୁ ଏତେ ଜୋରସେ ଭିଡ଼ିକି କ'ଣ ପାଇଁ ନେଇ ଆସିଲ? ଆଉ ତା ଛଡ଼ା ସେ ଡୋରଟା ଏମିତି କ'ଣ ପାଇଁ ବନ୍ଦ କରିଦେଲେ ଯେ?
ମୁଁ ବୁଝିପାରୁନି ତୁ ଏତେ ଦାୟିତ୍ୱହୀନ କେମିତି ହେଇପାରୁଛୁ। ହଁ, ମୁଁ ତୋତେ ଖୁସିର ଚାରିପଟ ସୁନା ଚୁଡ଼ି ଦେଇଥିଲି, ଆଉ ତୁ ତା ଦେହରୁ ଗୋଟେ ପଟ ଘରେ ଖସେଇ ଦେଇ ପଳେଇ ଯାଇଥିଲୁ। ଆରେ ଟିକେ ଭାବେ, ଯଦି ଏଇଟା ତୋ ବାପା କି ଜେଜେବାପା ହାତରେ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆମ ଅବସ୍ଥା? ହଁ, ତୁ ତ ନିଜେ ଗାଳି ଶୁଣିଥାନ୍ତୁ ଶୁଣିଥାନ୍ତୁ, ତା ସାଙ୍ଗରେ ମତେ ବି ଗାଳି ଶୁଣେଇଥାନ୍ତୁ।
ମାମା, ଆକ୍ଚୁଆଲି କାଲି ରାତିରେ ନା ସେ ଚୁଡ଼ିଟା ମୋ ହାତରୁ ଖସି ପଡ଼ିଥିଲା, ଆଉ ମୁଁ ତାକୁ ବହୁତ ବି ଖୋଜିଥିଲି କିନ୍ତୁ ପାଇଲିନି। ଛାଡ଼ ସେ କଥା, ଏବେ କ'ଣ ହେଲା କହିଲ? ନନାଙ୍କ ହାତରେ ସେ ଚୁଡ଼ି ଆଉ ପଡ଼ିଯାଇନି ତ?
ହଁ, ପଡ଼ିଯାଇଥିଲା, କିନ୍ତୁ ଭାଗ୍ୟ ବଲ ସତ ମିଛ କହିକି ମୁଁ କଥାଟାକୁ ସମ୍ଭାଳି ନେଲି। ଥରେ ଭାବ, ଯଦି ତୋ ବାପା ଏ ସବୁ ସତ କଥା ଜାଣିଯିବେ ତାହେଲେ କ'ଣ ହବ ଆମ ଅବସ୍ଥା? ଆରେ ମୁଁ ତୋ ପାଇଁ କେତେ ବଡ଼ ରିସ୍କ ଉଠଉଛି, ଆଉ ତୁ ତୋର ଦାୟିତ୍ୱ ବୋଲି କିଛି ନାହିଁ।
ସୋମା, ସମସ୍ତେ ତ ଆସିଗଲେଣି, ଗୁରୁଦେବ କ'ଣ କହିଲେ କହ।
ମା, ଗୁରୁଦେବ କହିଛନ୍ତି କରଣର ବାହାଘର ବହୁତ ଶୀଘ୍ର ହେଇଯିବା ଦରକାର।
ଇଏ ତ ବହୁତ ଖୁସିର କଥା। ଆଲିଆ ଏ ଘରର ଝିଅ ଥିଲା, ଖୁବ୍ ଶୀଘ୍ର ଏ ଘରର ବୋହୂ ବି ହବ।
କିନ୍ତୁ ଶୋଭା, କରଣ ଏ ଘରର ଗୋଟିଏ ବୋଲି ପୁଅ। ଆରେ ତାର ଏଙ୍ଗେଜମେଣ୍ଟ ଥିଲା ବୋଲି ସିନା ଆମେ ଶୀଘ୍ର ଶୀଘ୍ର ସବୁ କାମ ସାରିଦେଲେ, କିନ୍ତୁ ତା ବାହାଘର ଏତେ ଶୀଘ୍ର? ଆରେ କେତେ ଲୋକଙ୍କୁ ଡାକିବାକୁ ପଡ଼ିବ, ଗେଷ୍ଟ ଆସିବେ, ରିଲେଟିଭ ଆସିବେ, କେତେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ନାଇଁ ଶୋଭା, ନାଇଁ, ଏଇଟା ଏତେ ଶୀଘ୍ର ସମ୍ଭବ ନୁହେଁ।
ମ୍ୟାଡ଼ାମ୍, ସାର୍ ଠିକ୍ କହୁଛନ୍ତି। ବାହାଘର କୌଣସି ପିଲା ଖେଳ ଘର ନୁହେଁ। ମାନୁଛି ଗୁରୁଦେବ ଯାହା କହିଲେ ଠିକ୍ କହିଥିବେ, କିନ୍ତୁ ମୋ ମତରେ ଆମେ ଆଉ ଜଣେ ବାବାଙ୍କ ସହିତ କଥା ହେଲେ କେମିତି ହୁଅନ୍ତା? ଗୁରୁଦେବଙ୍କ ଅପେକ୍ଷା ମୁଁ ଆଉ ଜଣେ ବଡ଼ ସିଦ୍ଧ ପୁରୁଷଙ୍କୁ ଜାଣିଛି, ମୁଁ ତାଙ୍କୁ ଡାକି ଆଣିବି। ଆଲିଆର ଜାତକର ଯେଉଁ ଦୋଷ ଅଛି ଆମେ ତାଙ୍କୁ ଦେଖେଇବା, ସେ ଯେଉଁ ପ୍ରତିକାର ପାଇଁ କହିବେ ଆମେ ତାକୁ କରିବା।
ହଁ ମାମା, ମୋ ବାହାଘର ପାଇଁ ଏତେ ତରତର ହେବା ଉଚିତ ନୁହଁ।
ମୁଁ ଏସବୁ କଥା ଗୁରୁଦେବଙ୍କୁ କହିସାରିଛି କରଣ। ତାଙ୍କ କହିବା ଅନୁସାରେ ତୋ ବାହାଘର ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଗୁରୁଦେବଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି କରଣ। ତାଙ୍କ କହିବା ଅନୁସାରେ ତୋର ଯଦି ବାହାଘର ଶୀଘ୍ର ନ ହୁଏ ତାହେଲେ ଘରେ ଆହୁରି ବଡ଼ ବିଘ୍ନ ଘଟିବ।
କିନ୍ତୁ ମୁଁ କହିଥିଲି ନା ମାମା, ମୋର ସେ 4 ମାସର ମେମୋରି ନ ଫେରିବା ଯାଏଁ ମୁଁ ବାହା ହେଇପାରିବିନି।
କିନ୍ତୁ କରଣ, ଆଜି ଯାଏଁ ତ ତୋ ମେମୋରି ଫେରିଲାନି, ଆଗକୁ ଫେରିବ କି ନାହିଁ ସେ କଥା ବି ଜଣା ନାହିଁ। ତାମାନେ କ'ଣ ତୁ ସାରା ଜୀବନ ବାହା ନ ହେଇ ଏମିତି ରହିଯିବୁ?
ବାହାଘର କାମ ଯଦି ସତ, ତାହେଲେ ଶୀଘ୍ର କ'ଣ ଡେରି କ'ଣ, ବାହାଘର କାମଟା ଶୀଘ୍ର ସାରିଦେବା ଦରକାର।
କିନ୍ତୁ ଜେଜେମା, ଦିଲ୍ଲୀରେ ଗୋଟେ ମୋର ବହୁତ ଇମ୍ପୋର୍ଟାଣ୍ଟ ଡିଲ୍ ଫାଇନାଲ କରିବାର ଅଛି।
ତ ଠିକ୍ ଅଛି, ତୁ ଦିଲ୍ଲୀ ଯା। ତୁ ଦିଲ୍ଲୀରୁ ଯୋଉଦିନ ଫେରିବୁ ତା ପରଦିନ ତୋ ବାହାଘର ହବ। ଆଉ ସେତେବେଳକୁ ଆଲିଆ ବି ପୁରାପୁରି ଭଲ ହେଇଯାଇଥିବ।
ଏତେ ଜଲ୍ଦି ଫେଣୀଙ୍କର ବାହାଘର, ନିର୍ବନ୍ଧ ସିନା ଅଟକିଗଲା, କିନ୍ତୁ ବାହାଘର କେମିତି ଅଟକିବ? ଜଗା, ତୁ ହିଁ କିଛି କର ଜଗା।